ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ ସୁନ୍ଦର କାହାଣୀ, ନିଜ ପୁଅକୁ ଛାଡ଼ି ମା କାହିଁକି ଚାଲିଗଲା। ଗୋଟେ ଛୋଟ ପୁଅର ବହୁତ ଦୁଃଖଭରା କାହାଣୀ। ମୁଁ ସେତେବେଳେ ଖୁବ୍ ସାନ ଥିଲି, କିନ୍ତୁ ସେସବୁ ଦିନ ମୋର ଆଜି ବି ସ୍ପଷ୍ଟ ରୂପେ ମନେ ଅଛି। ମୁଁ ପଞ୍ଚମ ଶ୍ରେଣୀ ପଢ଼ୁଥାଏ। ମୋ ଜେଜେମା ଆଉ ସାନ ଜେଜେମା ଆମର ଦୂର ସମ୍ପର୍କୀୟ ଜଣେ ବନ୍ଧୁଙ୍କ ଘରକୁ ବାହାରିଲେ। ମୁଁ କାନ୍ଦି କାନ୍ଦି ଜିଦ୍ କରି ସେମାନଙ୍କ ସଙ୍ଗେ ଯିବାକୁ ବାହାରିଲି। ସେତେବେଳେ ମୁଁ ଜାଣିନଥିଲି, ମୁଁ ଯାହାଙ୍କ ଘରକୁ ଯିବାକୁ ଅଳି କରି ଏତେ କାନ୍ଦୁଛି, ସେମାନେ ଆମର କ'ଣ ହେବେ। ଜେଜେମା ଅଟୋରିକ୍ସାରେ ବସି ବାହାରିଲା ବେଳେ ମୁଁ ଜିଦ୍ କରି ଯାଇ ତା କୋଳରେ ବସିଗଲି। ପ୍ରାୟ 15ରୁ 18 କିଲୋମିଟର ରାସ୍ତା ଗଲା ପରେ ଅଙ୍କା ବଙ୍କା ଗୋଟିଏ ସରୁଆ ରାସ୍ତା ଭିତରେ ଅଟୋଟି ଧକଡ଼ ଧକଡ଼ ହେଇ ଗଡ଼ି ଗଡ଼ି ଯାଇ ଗୋଟେ ପୁରୁଣା ବେରଙ୍ଗ କୋଠା ଘର ପାଖରେ ଅଟକିଲା। ମୁଁ ମୋ ଜେଜେମା କୋଳରୁ ତଳକୁ ଡେଇଁ ପଡ଼ିଲି। ସେହି ଘରଟି ଥିଲା ମୋ ସାନ ଜେଜେମାଙ୍କ ଭାଉଜଙ୍କର ବାପଘର। ସାନ ଜେଜେମାଙ୍କ ଭାଇ ସେଇଠି ଘର ଜ୍ୱାଇଁ ହେଇ ରହୁଥିଲେ। ତାଙ୍କ ଗାଁରେ ସପ୍ତାହ ବସିଥିବାରୁ ସେ ମୋ ଜେଜେମା ଆଉ ସାନ ଜେଜେମାଙ୍କୁ ଅଟୋ ପଠେଇ ଡକେଇଥିଲେ। ମୁଁ ଜେଜେମା ସାଙ୍ଗରେ ଚାଲି ତ ଆସିଲି, କିନ୍ତୁ ରାତିରେ ମୋ ମାଆକୁ ମନେ ପକେଇ ଖୁବ୍ କାନ୍ଦିଲି। ଯିଏ ଯେତେ ବୁଝେଇଲେ ହେଲା ନାହିଁ। କାନ୍ଦି କାନ୍ଦି ଘର ଫଟେଇଲି। ଜେଜେମା ବ୍ୟସ୍ତ ହୋଇ ପଡ଼ିଲା। ରାଗିକରି କହିଲା, ଆସିଲା ବେଳକୁ ହକ ହକ ହେଇ ଦୌଡ଼ି ଆସିଲୁ, ଏବେ ମୁଁ ତୋ ମାଆକୁ କେଉଁଠୁ ଆଣିବି? ସକାଳ ହେଉ, ତୋ ବାପାକୁ ଡକେଇବି, ଆସି ତୋତେ ନେଇଯିବ। ମୁଁ କହିଲି, ନା, ଏବେ ଡାକେ, ମୁଁ ଏଠି ରହିବିନି, ମୋ ମାଆ ପାଖକୁ ଯିବି। ମୁଁ ଆହୁରି କାନ୍ଦିଲି ଆଉ କାନ୍ଦି କାନ୍ଦି ତଳେ ଗଡ଼ିଲି। ମୋ ସାନ ଜେଜେମାଙ୍କ ଭାଉଜ ଥିଲେ ଜଣେ ବହୁତ ସ୍ନେହୀ ମଣିଷ। ସେ ଛୋଟ ପିଲାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ଦେହର ରଙ୍ଗ ଥିଲା ଏକଦମ ସଫେଦ। ମୁଁ ତାଙ୍କୁ ଗୋରିଆଈ ଡାକିବା ଆରମ୍ଭ କରିଦେଇଥିଲି। ଗୋରିଆଈ ମୋ ପାଖକୁ ଆସିଲେ, ମୋତେ ତଳୁ ଉଠେଇଲେ, କାଖରେ କାଖେଇବାକୁ ଚେଷ୍ଟା କଲେ। ମୁଁ ଜାଣି ଜାଣି ତଳକୁ ଖସି ଆସିଲି। ତାପରେ ସେ ମୋତେ କହିଲେ, ଘରକୁ ଯିବୁ? ହଁ, ଏବେ ସଙ୍ଗେ ସଙ୍ଗେ ଯିବି, ମୁଁ ଧକେଇ ଧକେଇ କହିଲି। ଗୋରିଆଈ ମୋ ହାତ ଧରି ମୋତେ ଦାଣ୍ଡ ପଟକୁ ନେଇ ଆସିଲେ। ମୋ ଆଖିରୁ ଲୁହ ପୋଛିଦେଲେ। ରାତି ବେଶୀ ହେଇନଥାଏ। ଗାଁରେ ପ୍ରାୟ ସମସ୍ତଙ୍କ ଘରେ ଆଲୁଅ ଜଳୁଥାଏ। ଗୋରିଆଈ ମୋ ହାତ ଧରି ମୋତେ ଗେଟ୍ ଯାଏଁ ଆଣିଲେ। ଗେଟ୍ ଖୋଲି ଦାଣ୍ଡକୁ ନେଇଗଲେ। ଆଈଙ୍କ ଘରଠୁ ଦୁଇ ତିନିଟା ଘର ଛାଡ଼ିକି ଗୋଟେ ଆଜବେଷ୍ଟ ଛପର ଘର। ସେ ସେହି ଦ୍ୱାର ପାଖରେ ଠିଆ ହେଇ ଡାକିଲେ, ବନ୍ଦନା, ବନ୍ଦନା, ରିଙ୍କୁ କ'ଣ ଶୋଇପଡ଼ିଲାଣି? ଗୋରିଆଈଙ୍କ ପାଟି ଶୁଣି ଘର ଭିତରୁ ତତ୍କ୍ଷଣାତ୍ ବାହାରି ଆସିଲେ ଦିବ୍ୟ ସୁନ୍ଦରୀ ନାରୀ ଜଣେ, ଆଉ ସାଙ୍ଗରେ ମୋଠାରୁ ବର୍ଷେ କିମ୍ବା 2 ବର୍ଷ ସାନ ହେବ କୁନି ପୁଅଟେ। ଆଈ, ତୁମେ ମୋତେ ଖୋଜୁଥିଲ? କୁନି ପୁଅଟା ଗୋରିଆଈଙ୍କ ପାଖକୁ ଲାଗି ଆସି କହିଲା। ହଁ ରିଙ୍କୁ, ତୁ ପରା ତୋ ନାନୀ ପାଖକୁ ଯିବୁ ବୋଲି କାନ୍ଦୁଥିଲୁ। ହେଇ ଦେଖିଲୁ, ଏଇ ନାନୀଟି ତୋର ପସନ୍ଦ ହେଉଛି କି ନାହିଁ। ତୋ ପାଖକୁ ଆସିଛି ଖେଳିବାକୁ। ତୁ ଆସେ, ଆଜି ଆମ ଘରେ ଏଇ ନାନୀ ଆଉ ମୋ ପାଖରେ ଶୋଇବୁ। ମୁଁ ତୁମ ଦୁଇ ଜଣଙ୍କୁ ଗପ କହିବି। ରିଙ୍କୁ ହଁ ଆଈ କହିଲା ଓ ତା ମାଆକୁ କବାଟ ବନ୍ଦ କରିଦେବାକୁ କହି ଗୋରିଆଈଙ୍କ ହାତ ଧରି ଆମ ସାଙ୍ଗରେ ପଳେଇ ଆସିଲା। ମୋର କାନ୍ଦ ବନ୍ଦ ହେଇସାରିଥିଲା। ମୁଁ ଆଶ୍ଚର୍ଯ୍ୟ ହେଉଥିଲି, ପିଲାଟା ତା ମାଆ ପାଖରୁ ରାତିରେ ଏତେ ସହଜରେ କେମିତି ପଳେଇ ଆସିଲା। ମୋର ପୁଣି ମୋ ମାଆ କଥା ମନେ ପଡ଼ିଲା। ସବୁ ରାତିରେ ମୋର ମୋ ମାଆ କଥା ଖୁବ୍ ମନେ ପଡ଼େ। ଏବେ ବି ରାତିରେ ମୁଁ କିଛି ଖରାପ ସ୍ୱପ୍ନ ଦେଖିଲେ ଚମକି ପଡ଼ି ମାଆକୁ ଖୋଜେ। ରିଙ୍କୁ ଗୋରିଆଈଙ୍କୁ ମୋ ନାଁ କ'ଣ ବୋଲି ପଚାରୁଥିଲା। ମୁଁ ଆଈଙ୍କୁ ପୁଣି କହିଲି, ମୋତେ ମୋ ମାଆ ପାଖକୁ ନେବ ନାହିଁ କି? ଗୋରିଆଈ ମୋତେ ଓଲଟା ପଚାରିଲେ, ତୋର ଭାଇ ନାହିଁ ପା? ଅଛି, ମୋ ମାଉସୀ ଘରେ, ମୋ ମାଉସୀଙ୍କ ପୁଅ। କାଳୀପୂଜାରେ ଆସିବ କହିଛି। ରିଙ୍କୁକୁ ତୋ ଭାଇ କରିନେବୁ। ଆଈଙ୍କ କଥା ଶୁଣି ମୁଁ ପିଲାଟାକୁ ଟିକେ ନିରିଖେଇକି ଦେଖିଲି ଆଉ ପଚାରିଲି, ଇଏ ଯିବ ମୋ ସହ ଆମ ଘରକୁ? ହଁ, ଯିବ। ମୋ ସାଙ୍ଗରେ ସ୍କୁଲ ଯିବ? ହଁ, ଯିବ। ପାଠ ନ ପଢ଼ିଲେ କିନ୍ତୁ ମୋ ବାପା ବହୁତ ରାଗନ୍ତି। ତାକୁ ସେଇଟା ବୁଝେଇ ଦିଅ। ଗୋରିଆଈ ରିଙ୍କୁକୁ ପଚାରିଲେ, କିରେ ରିଙ୍କୁ, ପଢ଼ିବୁଟି? ପିଲାଟା ମୁଣ୍ଡ ହଲେଇ ହଁ କହିଲା। ମୁଁ ପୁଣି ଆଶ୍ଚର୍ଯ୍ୟ ହେଲି, ପିଲାଟା କାହିଁକି ଗୋରିଆଈଙ୍କ ସବୁ କଥାରେ ଏମିତି ରାଜି ହେଇଯାଉଛି। ସେଇଦିନ ରାତିରେ ମୁଁ ଅନେକ ବେଳ ଯାଏଁ ରିଙ୍କୁ ସହ ଖେଳିଲି। ରାତି ବେଶୀ ହେଇଗଲାରୁ ରିଙ୍କୁ ଢୋଳେଇବା ଆରମ୍ଭ କରିଦେଲା। ଗୋରିଆଈ ତାକୁ ଉଠେଇ ନେଇ ତଳେ ବିଛେଇ ରଖିଥିବା ବିଛଣାରେ ଶୁଆଇ ଦେଇ ଘୋଡ଼େଇ ଦେଲେ। ମୁଁ ପୁଣି ମା ମା କହି କାନ୍ଦି ଆସୁଥିଲି। ଗୋରିଆଈ ମୋତେ ଚୁପ୍ ହେବାକୁ ପାଟିରେ ଆଙ୍ଗୁଠି ଦେଇ ଇସାରା କଲେ। ଫିସ୍ ଫିସ୍ ହେଇ କହିଲେ, ପାଟି କରନା, ତୋ କୁନି ଭାଇର ନିଦ ଭାଙ୍ଗିଯିବ। ସେଇ ସେତକ କଥାରେ ମୁଁ କ'ଣ ଥିଲା କେଜାଣି, ମୁଁ ବି ଚୁପଚାପ ହେଇ ମୋ ଜେଜେମା ପାଖକୁ ଉଠିଯାଇ ଶୋଇପଡ଼ିଲି। ସେତେବେଳେ ମୁଁ ଭାବୁଥିଲି, ଯିଏ ପାଖରେ ଶୁଏ, ଘରେ ରହେ, ସେ ହିଁ କେବଳ ନିଜର ଲୋକ। ରିଙ୍କୁ ସକାଳୁ ଉଠି ଗୋରିଆଈଙ୍କ ଘର ପଛପାଖ ଟ୍ୟୁବୱେଲ୍ ପାଖରେ ବସି ଦାନ୍ତ ଘଷୁଥିଲା। ମୋତେ ସେ ଖୁବ୍ ନିଜର ଲାଗିଲା। ଆମେ ଦୁଇଜଣ ସାଙ୍ଗ ହୋଇ ସକାଳ ଜଳଖିଆ ଖାଇଲୁ। ରିଙ୍କୁ ତା ଘରକୁ ଯାଇ ତା ପାଠ ବହି ସବୁ ନେଇ ଆସିଲା। ଗୋରିଆଈଙ୍କ ଦାଣ୍ଡ ଘରେ ସପ ପକେଇ ବସି ପଡ଼ିଲା। ମୁଁ ତା ପାଖକୁ ଯାଇ କହିଲି, ମୋ ସାଙ୍ଗରେ ଖେଳିବୁନି? ମୁଁ ନ ପଢ଼ିଲେ ପା ତୁମ ବାପା ରାଗିବେ। ସେ ଆସ୍ତେ କରି କହିଲା, ବାପା ତ ଏଠି ନାହାନ୍ତି, ଚାଲ ଖେଳିବା। ଏତିକି ପାଠ ନ କରିକି ଗଲେ ସ୍କୁଲରେ ଆମ ଗୁରୁଜୀ ରାଗିବେ। ବହୁତ ବାଡ଼ାନ୍ତି ଗୁରୁଜୀ। ସେ ତା ବର୍ଣ୍ଣବୋଧ ବହିକୁ ଦେଖେଇ ମୋତେ କହିଲା। ମୋ ମନ ଦୁଃଖ ହେଇଗଲା। ମୁଁ ବି ନରମେଇକି କହିଲି, ତୁ ଆଜି ସ୍କୁଲ ପଳେଇବୁ? ମୁଁ କାହା ସାଙ୍ଗରେ ଖେଳିବି? ଆଜି ଯାଆନା। ଏତିକି ବେଳେ ମୋ ଜେଜେମା ଗାଧୋଇ ପାଧୋଇ ଆସି ଦାଣ୍ଡ ଘରେ ବସିଗଲା। ମୁଁ ରିଙ୍କୁକୁ ସ୍କୁଲ ନ ଯିବା ପାଇଁ କହୁଥିବା ଶୁଣି ଗରଗର ହେଇ କହିଲା, ନିଜେ ତ ପାଠଶାଠ ଛାଡ଼ି ଆସି ଏଠି ବୁଲୁଛୁ, ଆଉ ସେ ଛୁଆଟା ପଢ଼ୁଛି ଯେ, ତାକୁ ବି ସ୍କୁଲ ନ ଯିବାକୁ କହି ବିଗାଡ଼ୁଛୁ। ଚାଲ, ମୋ ବାସ୍କେଟ୍ ଭିତରୁ ତୋ ବହି ବାହାର କରି ଆଣିବୁ। ତା ସାଙ୍ଗରେ ଏଇଠି ବସି ପଢ଼ିବୁ। ତୋ ମା ଆସିଲା ବେଳେ ବହି ଦେଇ କହିଥିଲା ପଢ଼ିବାକୁ। ମୁଁ ବି ଖୁବ୍ ରାଗିଗଲି ଜେଜେମା ଉପରେ। ପାଠ କଥା ଶୁଣି ମୋତେ ବହୁତ ବିରକ୍ତି ଲାଗିଲା। ନା, ମୁଁ ପଢ଼ିବିନି। ରିଙ୍କୁ ବି ପଢ଼ିବନି। ସେ ଆମ ଘରକୁ ଗଲେ ଯାଇ ପଢ଼ିବ। ମୁଁ ତାକୁ ମୋ ସାଙ୍ଗରେ ନେଇକି ଯିବି। ସେ ମୋ ଭାଇ ହେବ। ଗୋରିଆଈ କହିଛନ୍ତି। ତୁ ବେଶୀ କଥା କହନା। ଏତିକି କହି ସେ ସେଠୁ ଦୌଡ଼ି ପଳେଇ ଆସିଲି ଗୋରିଆଈଙ୍କ ପାଖକୁ। ରିଙ୍କୁ ସେଦିନ ସ୍କୁଲ ଗଲା। ସେ ରୀତିମତ ସ୍କୁଲ ଯାଏ, ଗୋରିଆଈ କହୁଥିଲେ। ସେ ସ୍କୁଲ ପଳେଇଲା ପରେ ମୁଁ ଗୋରିଆଈଙ୍କ ପାଖରେ ଏପଟ ସେପଟ ହୁଏ। ଅପେକ୍ଷା କରିଥାଏ କେତେବେଳେ 4ଟା ବାଜିବ ଆଉ ରିଙ୍କୁ ସ୍କୁଲରୁ ଫେରିବ। ରିଙ୍କୁ ସହ ମୋର ସମୟ ଏତେ ସୁନ୍ଦର କଟିଯାଉଥିଲା, ମୁଁ ଆଉ ମୋ ମାଆକୁ କ୍ୱଚିତ୍ ମନେ ପକାଉଥିଲି। ସବୁଦିନ ରାତିରେ ରିଙ୍କୁ ଗୋରିଆଈଙ୍କ ଘରେ ଶୋଉଥିଲା। ଦିନେ ବି ସେ ତା ମାଆକୁ ମନେ ପକାଇ ନିଦରୁ ଉଠି କାନ୍ଦୁନଥିଲା। ସେ ମୋତେ ନାନୀ ଡାକୁଥିଲା। ମୁଁ ତାକୁ ବହୁତ କଥା ଶିଖାଉଥିଲି, ଯେମିତିକି ପୃଥିବୀ କମଳା ଲେମ୍ବୁ ପରି ଗୋଲ, ସବୁ ପନିପରିବା ଖାଇବା ଉଚିତ, ସବୁଦିନ ଦୁଇଥର ଦାନ୍ତ ଘଷିବା ଭଲ ଓ ଏମିତି ଆହୁରି ଅନେକ କଥା। ତାକୁ ଉପଦେଶ ଦେଇ ମୋତେ ବହୁତ ଖୁସି ଲାଗୁଥିଲା। ନିଜକୁ ଖୁବ୍ ବଡ଼ ହେଇଯିବା ପରି ଅନୁଭବ କରୁଥିଲି। ଏମିତିରେ 6 ଦିନ ବିତିଗଲା। ସପ୍ତମ ଦିନ ବାପା ଯାଇ ପହଞ୍ଚିଲେ। ଟ୍ୟୁସନ୍ ସ୍କୁଲ ବନ୍ଦ କରି ଆସିଥିବାରୁ ମୋ ଟ୍ୟୁସନ୍ ସାର୍ ମଧ୍ୟ ମୋ ଉପରେ ରାଗିଥିବା ବାପା କହିଲେ। ମୁଁ ଯଦିଓ ମା ପାଖକୁ ଯିବାକୁ ଚାହୁଁଥିଲି, କିନ୍ତୁ ରିଙ୍କୁକୁ ଛାଡ଼ି ଯିବାକୁ ମୋର ମନ ଆଦୌ ଚାହୁଁନଥିଲା। ମୁଁ ବାପାଙ୍କୁ କହିଲି, ବାପା, ମୁଁ ଗୋଟେ ଭାଇକୁ ସାଙ୍ଗରେ ନେଇକରି ଯିବି। ତା ନାଁ ରିଙ୍କୁ। ସେ ଯିବ କହିଛି। ସେ ମୋ ସାଙ୍ଗରେ ସ୍କୁଲ ଯିବ, ପାଠ ବି ପଢ଼ିବ, ଦୁଷ୍ଟ ହେବନି। ତୁମେ ଟିକିଏ ଅପେକ୍ଷା କର, ସେ ସ୍କୁଲରୁ ଫେରୁ, ତାକୁ ନେଇକରି ଯିବା। ବାପା ଆଶ୍ଚର୍ଯ୍ୟ ହେଇ ଜେଜେମା ଆଡ଼କୁ ଅନେଇଲେ। ଜେଜେମା ବାପାଙ୍କୁ ମୋର ଆଉ ରିଙ୍କୁର ବନ୍ଧୁତା ବିଷୟରେ କହିଲା। ବାପା ହସିଲେ ଆଉ କହିଲେ, ହଉ, ସେ ଯିବ, କିନ୍ତୁ ଆଉ ଦିନେ। ଆମେ ଆଉ ଥରେ ଆସିବା ଜେଜେମାକୁ ନେବାକୁ, ସେତେବେଳେ ରିଙ୍କୁକୁ ସାଙ୍ଗରେ ନେଇକରି ଯିବା। ମୁଁ ସେଦିନ ବାପାଙ୍କ ସ୍କୁଟର ପଛରେ ବସି ଗୋରିଆଈଙ୍କ ଘର ଛାଡ଼ି ପଳେଇ ଆସିଲି। ଆସିଲା ବେଳକୁ ଗୋରିଆଈ ମୋତେ 20 ଟଙ୍କିଆ ନୋଟଟେ ଦେଇଥିଲେ। ସେଇଥିରେ ମୁଁ ସଙ୍ଗେ ସଙ୍ଗେ ଚିନୁ ଆଉ ରିଙ୍କୁ ଓଡ଼ିଆରେ ଲେଖି ପକାଇ ମୋ କୁନି ପର୍ସରେ ରଖିଦେଲି। ମୁଁ ସେ ଗାଁ ଭିତରୁ ଚାଲି ଆସିଲି। ରିଙ୍କୁ ଘର ବି ପାର କରି ଆସିଲି। ସମୟ ପାଖାପାଖି 4ଟା ହୋଇଥାଏ। ସ୍କୁଲ ଛୁଟି ହେବାର ସମୟ। ଆମେ ଗୋଟେ ପୋଲ ତଳକୁ ଖସୁଥିଲୁ। ଦୂରରୁ କାହାର ପାଟି ଶୁଭିଲା, ନାନୀ, ରହିଯା ନାନୀ, ନାନୀ। ମୁଁ ବାପାଙ୍କୁ ରହିବା ପାଇଁ କହିଲି। ବାପା ରହିଲେନି। ବର୍ଷା ଉଠେଇଲାଣି କହି ସ୍କୁଟର ଜୋରରେ ଚଳେଇ ପଳେଇ ଆସିଲେ। ଘରକୁ ପଳେଇ ଆସିଲା ପରେ ମୋର ରିଙ୍କୁ କଥା ବହୁତ ମନେ ପଡ଼ିଲା। ମୋର ମନେ ଅଛି, ଅନେକ ଦିନ ଯାଏଁ ମୁଁ ମାଆକୁ କହୁଥିଲି, ମୋର ଭାଇ ଦରକାର, ଭାଇ ଆଣେ, ରିଙ୍କୁକୁ ନେଇ ଆସେ। କିନ୍ତୁ ଧୀରେ ଧୀରେ ମୁଁ ରିଙ୍କୁକୁ ଭୁଲିବା ଆରମ୍ଭ କଲି। ମୋର ଶ୍ରେଣୀ ଯେତେ ଆଗକୁ ବଢ଼ୁଥିଲା, ମୁଁ ପଛ କଥା ସେତେ ବେଶୀ ଭୁଲୁଥିଲି। ସମୟ ଆସିଲା, ରିଙ୍କୁ ମୋର ଆଉ ବିଲକୁଲ ମନେ ପଡ଼ିଲା ନାହିଁ। ମୁଁ ମେଟ୍ରିକ ପାସ୍ କରି କଲେଜରେ ପଢ଼ିଲି। ତାପରେ ଇଞ୍ଜିନିୟରିଂ ପଢ଼ା ସରୁ ସରୁ ବାଙ୍ଗାଲୋରରେ ଭଲ ଗୋଟେ କମ୍ପାନୀରେ ଜବ୍ ପାଇ ସେଠାକୁ ଚାଲିଗଲି। ଦୁର୍ଗାପୂଜା ଛୁଟିରେ ଘରକୁ ଆସିବାର ଥିଲା। ନିର୍ଦ୍ଦିଷ୍ଟ ଦିନ ଟ୍ୟାକ୍ସି ଧରି ରେଲୱେ ଷ୍ଟେସନ ଆସିଲି। ମୋ ସହ ବ୍ରହ୍ମପୁରରୁ ମୋର ଆଉ ଜଣେ ସାଙ୍ଗ ଥିଲେ। ଆମ ଟ୍ରେନ୍ ଟିକେ ଲେଟ୍ ଥିଲା। ଆମେ ଲଗେଜ୍ ଧରି ଟ୍ରେନ୍ର ଅପେକ୍ଷାରେ ବସିଥିଲୁ। ତନୁ ମୋ ସାଙ୍ଗ ତା ମୋବାଇଲରେ ମୋର ଆଉ ତା'ର କେତେଟା ସେଲ୍ଫି ନେଲା। ତା'ର ଅଭ୍ୟାସ ଏମିତି ଫଟୋ ଉଠେଇ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରିବା। ତନୁ ସହ ମୁଁ ଫଟୋ ଉଠା ଓ କଥାବାର୍ତ୍ତାରେ ମଜି ଯାଇଥିଲି। ସେତିକିବେଳେ କେହି ଜଣେ ସାମ୍ନାରୁ ଆସି ଖୁବ୍ ନମ୍ର ଭାବରେ କହିଲା, ନାନୀ, ଲଗେଜ୍ ଉଠେଇ ନେବି? ମୁଁ ତତ୍କ୍ଷଣାତ୍ ମୋବାଇଲରୁ ମୁହଁ ଉଠେଇ ସାମ୍ନାକୁ ଦେଖିଲି।
20-22 ବର୍ଷର ଖୁବ୍ ପତଳା ପିଲାଟେ, ମୁହଁଟି ଛୋଟ ଛୋଟ ଦାଢ଼ିରେ ଭର୍ତ୍ତି। ଆମ ଆଡ଼କୁ ବଡ଼ ଗୋଟେ ଆଶାରେ ଅନେଇ ଠିଆ ହେଇ ରହିଛି। ମୁଁ ପିଲାଟାର ଆଖିକୁ ସିଧା ଅନେଇ ଦେଖିଲି। ଭାରି ଚିହ୍ନା ଚିହ୍ନା ଲାଗିଲା। ତନୁ ଟିକେ ସନ୍ଦେହୀ ପ୍ରକୃତିର। ପିଲାଟାକୁ ପଚାରିଲା, ତୁମେ କେମିତି ଜାଣିଲ ଆମେ ଓଡ଼ିଆ? ଆମକୁ ଫଲୋ କରୁଥିଲ? ନାଇଁ ଦିଦି, ଆପଣମାନେ ଓଡ଼ିଆରେ କଥାବାର୍ତ୍ତା ହେଉଥିଲେ ତ ମୋ କାନରେ ବାଜିଲା। ସେଥିପାଇଁ ମୋ ପାଟିରୁ ବି ଆପେ ଆପେ ଓଡ଼ିଆ ବାହାରି ଆସିଲା। ମୁଁ ବି ଓଡ଼ିଆ। ଦିଦି, ଲଗେଜ ରଖିଦେବି? ଜମା 50 ଟଙ୍କା ରଖିବି ଦିଦି। ପିଲାଟା ତନୁ ପାଖରେ ଅଳି କଲାପରି କହିଲା, 50 ଟଙ୍କା କ'ଣ? ଆମର ବେଶୀ କିଛି ନାହିଁ। ଦୁଇଟା ଟ୍ରଲି ବ୍ୟାଗ୍ ଆମେ ନିଜେ ନେଇ ଉଠିପାରିବୁ। 30 ଟଙ୍କା ନେବ ଯଦି କୁହ, ନହେଲେ ଯାଅ। ପିଲାଟା ଏଥର ମୋ ଆଡ଼େ ଦେଖିଲା। ତା ଆଖିକୁ ଦେଖି କେଜାଣି କାହିଁକି ମୋ ହୃଦୟରେ ଦୟା ଓ ମାୟା ଦୁଇଟି ଯାକ ଏକାବେଳେ ଜାଗି ଉଠିଲା। ପିଲାଟା ମୋତେ କହିଲା, ନାନୀ, 40 ଟଙ୍କା ଦିଅ, 30ରେ କେହି ରାଜି ହେବେନି। ମୁଁ କିଛି କହିବା ଆଗରୁ ତନୁ ରାଗରେ କହିପକେଇଲା, କେହି ରାଜି ନ ହୁଅନ୍ତୁ, ଆମେ କାହାକୁ ଡାକୁନୁ। ଆମର କୁଲି ଦରକାର ନାହିଁ। ତୁମେ ଗଲ ଏଠୁ। ଦିଦି, ରାଗୁଛନ୍ତି କାହିଁକି? ହଉ ହେଲା, ସେହି 30 ଦେବେ। ଚାଲନ୍ତୁ, ଲଗେଜ ମୋତେ ଦିଅନ୍ତୁ। ଆମ ଟ୍ରେନ୍ ଆସିଯାଇଥାଏ। ପିଲାଟା ଆମ ଜିନିଷ ନେଇ ଆଗେ ଆଗେ ଗଲା ଆଉ ଆମେ ତା ପଛେ ପଛେ। ଆମେ ଟ୍ରେନରେ ଚଢ଼ିଲୁ। ପିଲାଟା ଆମ ବ୍ୟାଗ୍ ଦୁଇଟା ବଡ଼ ଯତ୍ନରେ ରଖିଲା। ମୁଁ ତାକୁ ମୋ ପର୍ସରୁ 40 ଟଙ୍କା କାଢ଼ିଦେଲି। ସେ ଟିକେ ହସିଦେଲା। ତନୁ ରାଗିକରି ମୋ ଆଡ଼େ ଦେଖୁଥିଲା। ମୋର ସେତିକି ବେଳେ ମନେପଡ଼ିଲା, ମୋର ଆଉ ଗୋଟେ ହ୍ୟାଣ୍ଡବ୍ୟାଗ୍ ରହିଗଲା, ଯେଉଁଥିରେ ମୋର ପାଣି ବୋତଲ ଓ ଖାଇବା ଟିଫିନ୍ ସହ ଚଷମା ଖୋଳଟା ବି ଥିଲା। ମୁଁ ବ୍ୟସ୍ତ ହେଇ ତନୁକୁ କହୁଥିଲି। ପିଲାଟା ଡିଆଁଟେ ମାରି ତଳକୁ ଓହ୍ଲେଇ ପଡ଼ିଲା। ତନୁ କହିଲା, ଦେଖିଲୁଟି, କେଡ଼େ ଜୋରରେ ସେ ଗଲା। ଏମାନଙ୍କୁ ବିଶ୍ୱାସ ନାହିଁ। ଯା ଜଲ୍ଦି, ନହେଲେ ସେ ତୋ ବ୍ୟାଗ୍ ନେଇ ଚମ୍ପଟ ମାରିବ। ତନୁ ଟ୍ରେନରେ ଥିଲା। ମୁଁ ଓହ୍ଲେଇବାକୁ ଆସୁଥିଲି। ଦୂରରୁ ଦେଖିଲି, ସେହି ପିଲାଟା ମୋ ବ୍ୟାଗ୍ ଧରି ଆମରି ଆଡ଼କୁ ଆସୁଛି। ସେ ଦୌଡ଼ି ଦୌଡ଼ି ଆସି ମୋ ବ୍ୟାଗଟା ମୋ ହାତକୁ ଦେଲା ଓ ଧଇଁ ସଇଁ ହେଇ କହିଲା, ନାନୀ, ଆପଣଙ୍କ ବ୍ୟାଗଟା ସେଇ ବେଞ୍ଚ କଡ଼ରେ ଥିଲା। ଯାହା ହେଉ କାହା ନଜରକୁ ଆସିନି। ମୁଁ ତାକୁ thank you କହିଲି। ସେ ପୁଣି ହସିଲା। ତନୁ ତାକୁ ପଚାରିଲା, ଓଡ଼ିଶାରେ ତୁମ ଘର କେଉଁଠି? ଜଗତସିଂହପୁରରେ ଗୋଟେ କେଉଁଠି। ଆମେ ତ ପିଲାବେଳୁ ଏଇଠି, ଗାଁକୁ କେବେ ଯାଇନି। ଆଚ୍ଛା, ତୁମେ ମୋତେ ଦିଦି ଆଉ ତାକୁ ନାନୀ କାହିଁକି ଡାକୁଛ? ଦୁଇ ଜଣଙ୍କୁ ଦିଦି କହିଲେ କାହାକୁ କହୁଛି କାଳେ ଜାଣିପାରିବେନି, ସେଥିପାଇଁ ଜଣକୁ ଦିଦି ଆଉ ଜଣକୁ ନାନୀ। ପିଲାଟା ଅଧା କଥା କହିଛି, ତନୁ ତାକୁ ଅଟକେଇ କହିଲା, ଥାଉ ଥାଉ, ଆଉ ଏତେ ଏକ୍ସପ୍ଲେନ୍ କରନା। ମୁଁ ହାତଘଣ୍ଟା ଦେଖିଲି। ସେତେବେଳକୁ ଟ୍ରେନ୍ ଛାଡ଼ିବାକୁ ଆହୁରି 45 ମିନିଟ୍ ବାକି ଥିଲା। ମୁଁ ମୋ ବ୍ୟାଗ୍ ଖୋଲି ପାଣି ପିଇଲି। ସେ ପିଲା ତଥାପି ଯାଇନଥାଏ। ତନୁ ବସି ମୋବାଇଲ ଟିପୁଥାଏ। ମୁଁ ପିଲାଟାକୁ ପଚାରିଲି, ଆଉ କ'ଣ କହିବ? ସେ ମୁଣ୍ଡ ହଲେଇ ନାହିଁ କଲା ଆଉ ଓଲଟା ମୋତେ କହିଲା, ନାନୀ, ଆପଣଙ୍କର କ'ଣ ଦରକାର କି କୁହନ୍ତୁ, ମୁଁ ଆଣିଦେଇଯିବି। ତାର ଏତେ ଧୀର ନମ୍ର କଥା ମୋତେ ଭାରି ଆପଣାର ଲାଗିଲା। ମୋତେ ସବୁଠାରୁ ବେଶୀ ଭଲ ଲାଗୁଥିଲା ତାର ନାନୀ ଡାକ। ମୁଁ ମନା କରି କହିଲି, ଆମର ଆଉ କିଛି ବି ଦରକାର ନାହିଁ। ତୁମେ ଯାଅ, ଆଉ କିଏ ଲଗେଜ ପାଇଁ ଖୋଜୁଥିବ। ଏଠି ଆଉ ସମୟ ନଷ୍ଟ କରନା। ସେ ଚାଲିଗଲା। କିଛି ସମୟ ପରେ ପୁଣି ଫେରିଲା ଗୋଟେ ବୃଦ୍ଧ ଦମ୍ପତିଙ୍କୁ ତାଙ୍କ ଲଗେଜ ସହ ଧରି। ସେ ପୁଣି ଥରେ ମୋ ଆଡ଼େ ଦେଖି ହସିଲା। ମୁଁ ଲକ୍ଷ୍ୟ କଲି, ତାର ଏମିତି ଆମକୁ ଦେଖି ହସିବାରେ ତନୁ ଖୁବ୍ ବିରକ୍ତ ବୋଧ କଲାଣି। ସେଥିପାଇଁ ମୁଁ ତା ଆଡ଼ୁ ମୁହଁ ଫେରେଇ ନେଉଥିଲି। ସେ ପୁଣି ଆମ ଆଡ଼କୁ ଆସିଲା ଆଉ ତନୁକୁ ଉଦ୍ଦେଶ୍ୟ କରି କହିଲା, ଦିଦି, ଦୁର୍ଗାପୂଜା ପାଇଁ ଘରକୁ ଯାଉଛନ୍ତି ନା? ହାପି ଜର୍ଣ୍ଣି ଦିଦି। ତନୁ ବି ଏଥର ହସିଦେଲା। ମୁଁ ତାକୁ ପଚାରିଲି, ତୁମ ନାଁ କ'ଣ? ଅଜୟ। ମୋତେ ଆପଣ ଅଜୁ ଡାକିପାରିବେ। ହଉ ଅଜୁ, ବାଏ, ମୁଁ କହିଲି। ସେ ଟ୍ରେନ୍ରୁ ଓହ୍ଲେଇଛି କି ନାହିଁ, ତନୁ ମୋ ଉପରେ ରାଗିକି କହିଲା, ତାକୁ ଟାଟା ବାଏ ବାଏ କରିବା କ'ଣ ଦରକାର ଥିଲା? ତୁ ସତରେ ଜାଣିପାରୁନଥିଲୁ ସେ କେମିତି ଲାଇନ୍ ମାରୁଥିଲା? ସେ ତ ନିଜ ଷ୍ଟାଣ୍ଡାର୍ଡ଼ ଭୁଲି ଯାଉଛନ୍ତି। କୁଲି କୁଲି ଭଳିଆ ରହିବା ଦରକାର। ଓଡ଼ିଆ ହେଲୁ ବୋଲି କ'ଣ ଆମେ ତୋତେ ବାହା ହେଇ ପଡ଼ିବୁ ନା କ'ଣ? ଛାଡ଼ନା ତନୁ, ଛୋଟ ପିଲାଟା ପରି ଦିଶୁଛି। ଆମକୁ ଦିଦି ଡାକୁଥିଲା। ଛାଡ଼ ସେ କଥା। ଆମେ ତା କଥା ଛାଡ଼ି ନିଜ ନିଜ ମୋବାଇଲ ଧରି ବସିଗଲୁ। ଟ୍ରେନ୍ ଧୀରେ ଧୀରେ ଗଡ଼ିବା ଆରମ୍ଭ କଲା। ମୁଁ ମୋବାଇଲଟା ଧରି ମାଆର ନମ୍ବର ଡାଏଲ୍ କରୁଥିଲି। ତଳୁ ଗୋଟେ ସ୍ୱର ଠିକ୍ ମୋ ଝରକା ସେପଟୁ ମୋତେ ଶୁଭାଗଲା, ହଁ, ମୁଁ ରିଙ୍କୁ କହୁଛି। ମୁଁ ସଙ୍ଗେ ସଙ୍ଗେ ଝରକା ବାଟେ ତଳକୁ ଦେଖିଲି। କିଛି ଲୋକ ଏପଟ ସେପଟ ହେଉଥିଲେ। କିଏ ସେହି ବାକ୍ୟଟି କହୁଥିଲା ମୁଁ ଜାଣିପାରିଲି ନାହିଁ। ମୁଁ ପୁଣି ମୁହଁ ଫେରାଇ ଆଣୁଥିଲି। କିଏ ଜଣେ ବଡ଼ ପାଟିରେ ଡାକିଲା ପରି ଶୁଣିଲି, ନାନୀ, ବାଏ ବାଏ ନାନୀ। ଆଉ ଥରେ ଅନେଇଲା ବେଳକୁ ଟ୍ରେନ୍ର ବେଗ ଖୁବ୍ ବଢ଼ିଯାଇଥିଲା। ମୁଁ କିଛି ବି ଜାଣିପାରିଲିନି। ମୁଁ ମୋ ପର୍ସ ଖୋଲି ମୋବାଇଲଟା ଦେଖିଲି। ମୁଁ ଦେଖିଲି ମୋ ପର୍ସର ମଝି ଚେନ୍ଟା ଖୋଲା ଅଛି। ଆରେ, ମୁଁ ତ ଅନ୍ୟମନସ୍କତାରେ ମୋର ସେ ପୁରୁଣା 20 ଟଙ୍କିଆ ନୋଟ୍ଟାକୁ ବି ସେ ପିଲାକୁ ଦେଇଦେଇଛି। ଭଲ ହେଲା ସେ ପିଲା ନେଇଗଲା। ଯାହା ହେଉ ଗୋଟେ କାମରେ ଲାଗିଲା।
ତନୁ ମୋବାଇଲ ଟିପୁ ଟିପୁ କହିଲା, ଆମେ ଭଲରେ ଭଲରେ ଆସି ଓଡ଼ିଶାରେ ପହଞ୍ଚିଲୁ। ବାପା ଷ୍ଟେସନ ଆସିଥିଲେ ମୋତେ ନେବାକୁ। ମା ମୋର ବାଟ ଚାହିଁ ବସିଥିଲା। ମୋତେ ଦେଖୁ ଦେଖୁ କାନ୍ଦି ପକେଇଲା। ଜେଜେମାର ବୟସ ବହୁତ ଅଧିକ ହୋଇଗଲାଣି। ସେ ଆଉ ବିଛଣାରୁ ଉଠିପାରୁନି। ଭଲ କରି କିଛି ବୁଝିପାରୁନି। ତଥାପି ମୋ ଆସିବା ଖବର ଶୁଣି ଭାରି ଖୁସି ଥିବା ଜଣାପଡ଼ୁଥିଲା। ମୁଁ ଘରକୁ ଆସିବା ପରେ ମୋର ସେହି ପୁରୁଣା ଦିନର କଥା ବହୁତ ମନେ ପଡ଼ିଲା। ଗୋରିଆଈ ଆଉ ରିଙ୍କୁ ବି ବହୁତ ମନେ ପଡ଼ିଲେ। ମୁଁ ସ୍କୁଲ ପାଠ ସାରି କଲେଜର ହଷ୍ଟେଲରେ ରହି ପଢ଼ିବା ଓ ଚାକିରି କରିବା ଭିତରେ ଏତେ ଗୁଡ଼ାଏ ବର୍ଷ ବିତିଗଲାଣି, ହେଲେ ଆଜି ଯାଏଁ ସେମାନଙ୍କ କଥା ଏତେ ବେଶୀ କେବେ ମନକୁ ଆସିନଥିଲା। ସତ କହିବାକୁ ଗଲେ ମୁଁ ଆଉ କେବେ କୌଣସି ଦିନ ସେ ଗାଁର କଥା କାହାକୁ ପଚାରିନଥିଲି। କିନ୍ତୁ ଏବେ ଏତେ ମନେ ପଡ଼ିବାରୁ ରିଙ୍କୁ କେତେ ବଡ଼ ହେଲାଣି ଆଉ କ'ଣ କରୁଛି ଜାଣିବାକୁ ଭାରି ଇଚ୍ଛା ହେଲା। ମୁଁ ସନ୍ଧ୍ୟାରେ ମୋ ସାନ ଜେଜେଙ୍କ ଘରକୁ ଗଲି। ସାନ ଜେଜେ ମା ଆଜି ବି ସେମିତି ସୁସ୍ଥ ଓ କର୍ମଠ ଅଛନ୍ତି। ମୋତେ ଦେଖିବା କ୍ଷଣି ସଙ୍ଗେ ସଙ୍ଗେ ମୋ ପାଇଁ ଖାଇବା ବ୍ୟବସ୍ଥାରେ ଲାଗିପଡ଼ିଲେ। ମୁଁ ସାନ ଜେଜେଙ୍କ ପାଖରେ ବସି ତାଙ୍କୁ ମୋ ଚାକିରି ଓ ବାଙ୍ଗାଲୋର ବିଷୟରେ ଅନେକ କଥା ଶୁଣାଉଥିଲି। ସାନ ଜେଜେମା ଚା ଆଉ ପକୁଡ଼ି ଧରି ଆସିଲେ। ମୁଁ ତାଙ୍କ ସହ ଏଣୁ ତେଣୁ ଦୁଇପଦ କଥା ହେଇସାରି ଗୋରିଆଈଙ୍କ କଥା ପଚାରିଲି। ସେ ଗୋରିଆଈଙ୍କ ନାଁ ଶୁଣି ଆଖି ଓଦା ଓଦା କରିପକାଇଲେ ଓ କହିଲେ, ଚିନୁ, ତୁ ମନେ ରଖିଛୁ ତାଙ୍କୁ? କେଡ଼ିକି କୁନିଟେ ହେଇଥିଲୁ, ଆମ ସାଙ୍ଗେ ଯାଇଥିଲୁ। ଭାଉଜ କ'ଣ ଅଛନ୍ତି କିଲୋ? ଚାଲିଗଲେ ପା ଗଲା ବର୍ଷ। କେମିତି ଜେଜେମା? ବୟସ ବେଶୀ ହେଇନଥିଲା। ମାଙ୍କଡ଼ ଗୋଡ଼ାଉ ଗୋଡ଼ାଉ ତାଙ୍କର ଯେଉଁ ଘର ପଛ ପଟ ଉଞ୍ଚା ପିଣ୍ଡାଟା ଅଛି, ସେଇଠୁ ତଳକୁ ଖସି ପଡ଼ିଲେ। ପଡ଼ିଲେ ଯେ ପଡ଼ିଲେ, ବିଛଣା ଧରିନେଲେ। ମାସେ 2 ମାସ ଖୁବ୍ ଭୋଗିଲେ। ପାରାଲିସିସ୍ ହୋଇଗଲା ପରା, ସେଇଥିରେ ଚାଲିଗଲେ। ଗୋରିଆଈଙ୍କ କଥା ଶୁଣି ମୋତେ କାନ୍ଦ ଲାଗିଲା। ମୁଁ ପୁଣି ପଚାରିଲି, ଆଉ ସେ ଯେଉଁ ପିଲାଟା ମୋ ସାଙ୍ଗରେ ଖେଳୁଥିଲା, ରିଙ୍କୁ, ସେ ଏବେ କ'ଣ କରୁଛି ଜାଣିଛ କି ନାହିଁ? ମୁଁ ତ ଆଉ ସିଆଡ଼େ ଯାଉନାହିଁ। ଭାଇ ବି ଭାଉଜ ଗଲା ଦିନରୁ ସେଠି ଆଉ ରହୁନାହାନ୍ତି। ତାଙ୍କ ପୁଅ ବୋହୂଙ୍କ ପାଖରେ କଟକରେ ରହୁଛନ୍ତି। ରିଙ୍କୁ ବିଷୟରେ ବେଶୀ କିଛି ଜାଣିନି। ସେ ଏବେ କେଉଁଠି ଅଛି କେଜାଣି? ଅନେକ ଦିନ ତଳେ, ମାନେ 8 ବର୍ଷ ଖଣ୍ଡ ତଳେ ଯାହା ଶୁଣିଥିଲି, ବନ୍ଦନା ମାନେ ରିଙ୍କୁର ମମି ଆଉ ଥରେ ବାହା ହେଇଗଲା। ସେ କାଳେ କାହାକୁ ଭଲ ପାଇଥିଲା। ସେଥିପାଇଁ ସ୍ୱାମୀକୁ ଛାଡ଼ି ପଳେଇ ଆସି ବାପଘରେ ରହୁଥିଲା। ଅନେକ ସମୟରେ ସେ ରିଙ୍କୁକୁ ମୋ ଭାଉଜଙ୍କ ଜିମା ଦେଇ କୁଆଡ଼େ ପଳାଏ। ଭାଉଜ ତ ପିଲା ରଙ୍କୁଣୀ, ରିଙ୍କୁକୁ ପ୍ରାୟ ସମୟରେ ଆଣି ପାଖରେ ଶୋଇପକାନ୍ତି। ବନ୍ଦନା ଦିନେ ଗଲା ଯେ ଆଉ ଆସିଲା ନାହିଁ। ରିଙ୍କୁକୁ ଦେଖିବାକୁ ବି ଆସିଲା ନାହିଁ। ରିଙ୍କୁ ତା ଅଜା ଆଈଙ୍କ ପାଖରେ ଥିଲା। ରିଙ୍କୁର ବାପ ବି ତାକୁ ନେବାକୁ ଆସିଲାନି। ସେ ବି ବାହା ହେଇ ଯାଇଥିବ ଆଉଥରେ। ଶୁଣିଥିଲି ରିଙ୍କୁ ପାଠପଢ଼ା ଛାଡ଼ି ସାଇକେଲରେ ବୁଲି ବୁଲି ଖବରକାଗଜ ପକାଉଥିଲା। ଜଳଖିଆ ଦୋକାନରେ ବି କିଛି କାମ କରୁଥିଲା। କିନ୍ତୁ ତା ଅଜା ଆଈ ଅଚାନକ ଗୋଟେ ବର୍ଷ ଭିତରେ ଜଣକ ପରେ ଜଣେ ହେଇ ମରିଗଲା ପରେ ସେ ବି ଗାଁ ଛାଡ଼ି କୁଆଡ଼େ ପଳେଇଲା। ସେବେଠୁ ତ ଆଉ ଗାଁକୁ ଫେରିନାହିଁ। କୁଆଡ଼େ ଗଲା କେଜାଣି? ସାନ ଜେଜେମାଙ୍କ କଥା ଶୁଣି ପାଟିରୁ ନେଉଥିବା ପକୁଡ଼ି ଖଣ୍ଡଟା ମୋର ସେମିତି ଦରଖିଆ ହେଇ ପାଟି ଭିତରେ ରହିଗଲା। ଦୁଇ ଆଖି ମୋର ପାଣିରେ ଭର୍ତ୍ତି ହେଇ ମୋତେ ସବୁ କିଛି ଜାଲୁଜାଲୁଆ ଦିଶିଲା। ରିଙ୍କୁ ପରି ଏତେ ସରଳ ନିରୀହ ପିଲା ସହ ଏତେ ସବୁ ଘଟିଯାଇଛି ଭାବି ମୋ ଛାତି ଭିତରେ ଭୀଷଣ ଯନ୍ତ୍ରଣା ହେଲା ଓ ସେହି ଯନ୍ତ୍ରଣା ମୋତେ ଅତୀତର ସେ କୁନି ପୁଅ ରିଙ୍କୁର କଅଁଳ ସୁନ୍ଦର ମୁହଁଟାକୁ ମୋ ଲୁହ ଭର୍ତ୍ତି ଆଖି ସାମ୍ନାକୁ ଟାଣି ଆଣୁଥିଲା। ହଠାତ୍ କେଜାଣି କାହିଁକି କୁନି ରିଙ୍କୁର ମୁହଁଟା ମୋତେ ସେ କୁଲି ଅଜୟର ମୁହଁ ପରି ଦିଶିଲା। ମୋତେ ଏମିତି ପକୁଡ଼ିଟେ ହାତରେ ଧରି ସ୍ଥାଣୁ ହେଇ ବସିଥିବାର ଦେଖି ସାନ ଜେଜେମା କହିଲେ, କି ଲୋ ଚିନୁଆ, କ'ଣ ହେଲା, ଖାଉନୁ କ'ଣ? ଭଲ ଲାଗୁନି ବୋଧେ? ନାଇଁ ଜେଜେମା, ଟ୍ରେନରେ ଏଣୁ ତେଣୁ ଖାଇ ପେଟ ଖରାପ ହେଇଯାଇଛି ତ ଖାଇପାରୁନି। ମୁଁ ଆଉ ବେଶୀ କିଛି କହିପାରିଲିନି। ମୋବାଇଲଟା ଧରି କାଲି ଦିନଟେ ଆସିବି ବୋଲି କହି ସେଠୁ ପଳେଇ ଆସିଲି। ଘରେ ଆସି କବାଟ ବନ୍ଦ କରି ଖୁବ୍ କାନ୍ଦିଲି। ମୋତେ କିଛି ଭଲ ଲାଗୁନଥିଲା। ଇଚ୍ଛା ହେଉଥିଲା ପୁଣି ଥରେ ସେହି ସଙ୍ଗେ ସଙ୍ଗେ ବାଙ୍ଗାଲୋରର ସେହି ରେଲୱେ ଷ୍ଟେସନକୁ ପଳେଇ ଯିବା ପାଇଁ। ଦୁର୍ଗାପୂଜା ଛୁଟି ପରେ ମୁଁ ମୋ କର୍ମସ୍ଥଳୀକୁ ଫେରିଗଲି। ବାଙ୍ଗାଲୋର ଷ୍ଟେସନରେ ପହଞ୍ଚି ଅଜୟ କୁଲିକୁ ମୋ ଦୁଇ ଆଖି ବହୁତ ଖୋଜିଲା। ସେ କିନ୍ତୁ ମୋତେ କେଉଁଠି ଦେଖାଗଲା ନାହିଁ। ଦେଖା ହେଇଥିଲେ ମୁଁ ମୋର ସେହି ପୁରୁଣା 20 ଟଙ୍କିଆ ନୋଟଟା ତା'ଠୁ ମାଗି ରଖିଥାନ୍ତି। ତାକୁ ନ ପାଇ ନିଜ ବ୍ୟାଗ୍ ନିଜେ ଉଠେଇ ଟ୍ୟାକ୍ସି ପାଖକୁ ଆଣିଲି। ସେବେଠୁ ଯେବେ ବି ମୁଁ ରେଲୱେ ଷ୍ଟେସନ ଯାଏ, ଅଜୟକୁ ଖୋଜେ, ପାଏନି। ଏବେ ମୋର ତ ବାଙ୍ଗାଲୋର ଛାଡ଼ି ସବୁଦିନ ପାଇଁ ଓଡ଼ିଶା ଫେରିଯିବାର ସମୟ ହେଇଗଲାଣି। ଅଜୁକୁ ଆଜି ଯାଏଁ ପାଇଲିନି। ଆଉ ଆଜି ଯାଏଁ ବି ମୁଁ ବୁଝିପାରିଲିନି ମୁଁ ପ୍ରକୃତରେ ଖୋଜୁଛି କାହାକୁ।
ଅଜୁକୁ ନା ପିଲାଦିନେ ସେହି 6 ଦିନର ଛୋଟିଆ ସମ୍ପର୍କରେ ମୋତେ ଯିଏ ବାନ୍ଧି ଦେଇଥିଲା ସେହି ଛୋଟ ଭାଇ ରିଙ୍କୁକୁ। ସାଙ୍ଗମାନେ, ଆପଣମାନଙ୍କୁ ଏ କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଏ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏବଂ ଶୁଣିପାରିବେ। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ, ଆଉ ଆପଣଙ୍କ ମନକୁ ଛୁଇଁଲା ଭଳିଆ କାହାଣୀ ନେଇ। ରହୁଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।